ଓଡ଼ିଶା ପାଇଁ ବିପଦ ସାଜିଥିଲା ଛତିଶଗଡ଼। କଲମା ବ୍ୟାରେଜର ଖୋଲି ଦେଇଥିଲା ସବୁ ଗେଟ୍। ଓଡ଼ିଶା ବୁଡ଼ିଯାଉ ବୋଲି ଭାବିଥିଲା ଛତିଶଗଡ଼। ହେଲେ ବିପଦ ଆସିବା ପୂର୍ବରୁ ବନ୍ଦ ହେଲା ହୀରାକୁଦ ଗେଟ୍। ଫେଲ ମାରିଲା ଛତିଶଗଡ଼ର ମନ୍ଦ ଉଦ୍ଦେଶ୍ୟ। ଭାବିଥିଲା ଓଡ଼ିଶା ବୁଡ଼ିଯାଉ, ଭାସିଯାଉ ଓଡ଼ିଶା, ଆଉ ବନ୍ୟା ଜଳରେ ଉବୁଟୁବୁ ହୁଅନ୍ତୁ ଓଡ଼ିଶାବାସୀ। କାରଣ ଗତ 2019 ମସିହାରୁ ଓଡ଼ିଶା ସହ କୌଣସି ଯୋଗାଯୋଗ କରୁନି ଛତିଶଗଡ଼। ଓଡ଼ିଶା ପାଖରେ ସବୁ ଟେକ୍ନୋଲୋଜି ଥାଇ ବି କୌଣସି ଆଲୋଚନା କରୁନାହାନ୍ତି ଛତିଶଗଡ଼ ସରକାର। ଯେତେବେଳେ ବି ଛତିଶଗଡ଼ କଲମା ବ୍ୟାରେଜର ପାଣି ବଢ଼ୁଛି, ସେତେବେଳେ ମନ ଇଚ୍ଛା ପାଣି ଛାଡ଼ୁଛି ଓଡ଼ିଶାକୁ। ଚଳିତ ବର୍ଷ ବି କଲମା ସବୁ ଗେଟ୍ ଖୋଲିଦେଇ ବିନ୍ଦାସ ହୋଇ ବସି ଯାଇଥିଲା ଛତିଶଗଡ଼। ଛତିଶଗଡ଼ର ବନ୍ୟା ଜଳ ସେଠାରେ ବିପଦ ସୃଷ୍ଟି କରିବା ପୂର୍ବରୁ ଓଡ଼ିଶାକୁ ଛାଡ଼ି ଦେଇଥିଲା ତାର ସବୁ ପାଣି। କଲମା ବ୍ୟାରେଜର ଖୋଲି ଦେଇଥିଲା ଏକାବେଳେ ସବୁ ଗେଟ୍। ଚାହୁଁ ଚାହୁଁ ରାତାରାତି ହୀରାକୁଦରେ ପଶିଥିଲା ଛତିଶଗଡ଼ର ବନ୍ୟା ପାଣି। ବନ୍ଧ କର୍ତ୍ତୃପକ୍ଷ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫଳରେ ପ୍ରଖର ବେଗରେ ଓଡ଼ିଶା ଭିତରକୁ ମାଡ଼ି ଆସିଥିଲା ଛତିଶଗଡ଼ର ବନ୍ୟା ଜଳ। ପରେ ବିପଦ ସଂକେତ ଟପିଥିଲା ହୀରାକୁଦ। କାରଣ ଛତିଶଗଡ଼ରୁ ଆସୁଥିବା ବନ୍ୟା ପାଣିର ଅଧିକାଂଶ ଜଳ ହୀରାକୁଦକୁ ଯାଉଥିବାରୁ ଟଳମଳ ହୋଇଥିଲା ବନ୍ଧ। ଏଣୁ ବାଧ୍ୟ ହୋଇ ପ୍ରଥମେ ହୀରାକୁଦର ଗୋଟି ଗୋଟି କରି 12ଟି ଗେଟ୍ ଖୋଲିଥିଲେ ବନ୍ଧ କର୍ତ୍ତୃପକ୍ଷ। ମୋଟ 12ଟି ଗେଟ୍ ଦେଇ ମହାନଦୀକୁ ପଶିଥିଲା ହୀରାକୁଦ ପାଣି। ଜଳମଗ୍ନ ହୋଇଯାଇଥିଲା ସମଗ୍ର ଓଡ଼ିଶା। ଯେଉଁଥିପାଇଁ ଏବେ ବି ଓଡ଼ିଶା ବିପଦରେ, ବୁଡ଼ିବାକୁ ବସିଲାଣି ଅନେକ ଜିଲ୍ଲା। ଠିକ୍ ଏହା ହିଁ ଚାହୁଁଥିଲା ଛତିଶଗଡ଼। ହେଲେ ଏହା ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ବେଶ ସଜାଗ ହୋଇ ଉଠିଥିଲେ। କୌଣସି ବିପଦ ସୃଷ୍ଟି ହେବା ପୂର୍ବରୁ ଗୋଟି ଗୋଟି କରି ଚାରୋଟି ଗେଟ୍ ବନ୍ଦ କରିଦେଇଛନ୍ତି ବନ୍ଧ କର୍ତ୍ତୃପକ୍ଷ। ମହାନଦୀକୁ ଯେଉଁଭଳି ଭାବେ କ୍ଷିପ୍ର ଗତିରେ ପାଣି ମାଡ଼ି ଯାଉଥିଲା, ତାକୁ ନିୟନ୍ତ୍ରଣକୁ ଅଣାଯାଇଛି। ଏବେ ଫେଲ୍ ମାରିଛି ଛତିଶଗଡ଼ର ସେଇ ମନ୍ଦ ଉଦ୍ଦେଶ୍ୟ। ଛତିଶଗଡ଼ର ସେଇ ଖରାପ ମନୋବୃତ୍ତିକୁ ବେଶ ଭଲ ଭାବେ ବୁଝିପାରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଏବେ ଜଳକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇଛି। ଏବେ ହୀରାକୁଦର ଚାରିଟି ଗେଟ୍ ବନ୍ଦ ହୋଇଯିବା ଯୋଗୁଁ ମହାନଦୀକୁ ଯେଉଁଭଳି ଭାବେ ପାଣି ମାଡ଼ି ଯାଇଥିଲା, ତାହା ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଛି। ଯେଉଁ ସବୁ ଜିଲ୍ଲାକୁ ପାଣି ପଶିଯାଇଥିଲା, ତାହା ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଯାଇଛି। ହଁ ଆଜ୍ଞା, ହୀରାକୁଦ କର୍ତ୍ତୃପକ୍ଷଙ୍କ ରଣନୀତି ପାଇଁ ଆଜି ବଞ୍ଚି ଯାଇଛି ଓଡ଼ିଶା। ଏଣିକି ଆଉ ହୀରାକୁଦର ସେଇ ବନ୍ୟା ଜଳ ଆଉ ପଶି ପାରିବନି କୌଣସି ଜିଲ୍ଲାକୁ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଛତିଶଗଡ଼ ସବୁବେଳେ ଭାବୁଥିଲା ଓଡ଼ିଶା କିଭଳି ବୁଡ଼ିଯାଉ, ଭାଙ୍ଗିଯାଉ ହୀରାକୁଦ ବନ୍ଧ। ମାତ୍ର ତାହା ଆଜି ଫେଲ୍ ମାରିଛି କେବଳ ବନ୍ଧ କର୍ତ୍ତୃପକ୍ଷଙ୍କ ପାଇଁ। ହେଲେ ଛତିଶଗଡ଼ର ସେହି ମନ୍ଦ ଉଦ୍ଦେଶ୍ୟକୁ ଭଲ ଭାବେ ବୁଝିପାରି ନିଜର ସ୍ୱତନ୍ତ୍ର ଟେକ୍ନୋଲୋଜି ବଳରେ ପାଣିକୁ ନିୟନ୍ତ୍ରଣ କରିପାରୁଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଛତିଶଗଡ଼ ଏଭଳି ନିଜର ମନମାନି ଚଳାଇ ଆସିଛି। ଏଣୁ ଏବେ ବି ସମୟ ଅଛି, ଆଗକୁ ଓଡ଼ିଶା ସହ ଛତିଶଗଡ଼ ଆଲୋଚନା କରି ଏଭଳି ମନମାନି ବନ୍ଦ କରୁ। ଓଡ଼ିଶାକୁ କେତେ ପାଣି ଛାଡ଼ିଲେ ଯେପରି ବିପଦ ସୃଷ୍ଟି ନ ହେବ, ସେ ବିଷୟରେ ତର୍ଜମା କରୁ। ନଚେତ ଆଗକୁ ଏହା ଯେ ଭୟଙ୍କର ରୂପ ନେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।